ଚର୍ଚ୍ଚାରେ ଅମୀର। ତୃତୀୟ ଥର ପାଇଁ ବିବାହ କରିବାକୁ ମନ ବଳାଇଛନ୍ତି ବଲିଉଡର ସୁପରଷ୍ଟାର ଅମୀର ଖାନ। ତାଙ୍କ ମୁଣ୍ଡରୁ ଉତୁରୁନି ବିବାହର ଭୂତ। ଦୁଇ ଦୁଇ ଥର ବିବାହ ପରେ ଏବେ 60 ବର୍ଷରେ ତୃତୀୟ ଥର ପାଇଁ କରିବାକୁ ଯାଉଛନ୍ତି ପ୍ରେମ ବିବାହ। ଅମୀର କିରଣଙ୍କ ସହ ବିଚ୍ଛେଦ ପରେ ନିଜ ବାନ୍ଧବୀଙ୍କ ସହ ଡେଟ୍ କରୁଥିବା ଖବର ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ବାନ୍ଧବୀ ଗୌରୀଙ୍କ ସହ ପ୍ରେମ ସମ୍ପର୍କରେ ଥିବାକୁ ନେଇ ସେ ନିଜେ ମୁହଁ ଖୋଲିଛନ୍ତି ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଯଦି ଦେଖିବା, ଏହା ତାଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ, କାହିଁକି ନା ଅମୀରଙ୍କ ନାଁ ସହ ଆଗରୁ ଏକ ମହିଳାଙ୍କ ନାଁ ଯୋଡ଼ା ଯାଇଥିଲା। ସିନେମା ଦଙ୍ଗଲର କୋଷ୍ଟାର ଫାତିମା ସନା ଶୈଖଙ୍କ ସହ ତାଙ୍କ ସମ୍ପର୍କ ରହିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଉଭୟଙ୍କୁ ଅନେକ ଥର ଏକାଠି ଦେଖିଥିଲେ ମଧ୍ୟ ଏହାକୁ ନେଇ ଅମୀର କୌଣସି ସୂଚନା ଦେଇନଥିଲେ, ଯାହା କେବଳ ଏକ ଗୁଜବ ବୋଲି ପ୍ରମାଣିତ ହୋଇଥିଲା। ତେବେ ବର୍ତ୍ତମାନ ଗୌରୀଙ୍କୁ ନେଇ ତାଙ୍କ ନାଁ ଯୋଡ଼ାଯାଉଥିବା ବେଳେ ସେ ବାଙ୍ଗାଲୁରୁର ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ ସେ ଲଣ୍ଡନରୁ ଫ୍ୟାସନ ଡିଜାଇନରେ ସ୍ୱତନ୍ତ୍ର କୋର୍ସ କରିଛନ୍ତି। ତାଙ୍କର ନିଜର ବିଜନେସ୍ ମଧ୍ୟ ରହିଛି। ଗୌରୀ ଆଗରୁ ବିବାହିତା ଏବଂ ତାଙ୍କର 6 ବର୍ଷର ଏକ ପୁଅ ମଧ୍ୟ ରହିଛି। 18 ମାସ ପୂର୍ବରୁ ଅମୀରଙ୍କ ସହ ଗୌରୀଙ୍କ ଦେଖା ହୋଇଥିଲା। ପ୍ରଥମେ ଫ୍ରେଣ୍ଡସିପ୍ ପରେ ଏହି ଫ୍ରେଣ୍ଡସିପ୍ ପ୍ରେମରେ ପରିଣତ ହୋଇଥିବା ଚର୍ଚ୍ଚା ହୋଇଛି। ଏହା ପୂର୍ବରୁ ଅମୀର ଦୁଇଥର ବିବାହ କରିସାରିଛନ୍ତି। ପ୍ରଥମେ ରୀନା ଦତ୍ତା, ଦ୍ୱିତୀୟରେ କିରଣ ରାଓଙ୍କୁ ବିବାହ କରିଥିଲେ ଏବଂ ଅମୀରଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।